ଚେଷ୍ଟା କରିବୁ, ସବୁ ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଆଶୀର୍ବାଦ ଇଚ୍ଛା ଥିଲେ ଆମେ ଟିକେ ରଥ ଛୁଇଁବୁ।
ତାଙ୍କ ସମୟ ଆଜି ଇଚ୍ଛା ନାହିଁ ସେ ମାଉସୀ ମା ମନ୍ଦିରକୁ ଯିବା ପାଇଁକା, ସେଥିପାଇଁକା ପ୍ରଭୁ ଆଜି ରହିଯାଇଛନ୍ତି ଅଟକି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ହେଉଛି ଗୁଣ୍ଡିଚା ଯାତ୍ରା ଏବଂ ମହାପ୍ରଭୁ ସେ ଏ ହେଉଛି ଦୃଶ୍ୟ ଦେଖନ୍ତୁ, ଜନସମୁଦ୍ର ଯେଉଁଠି ମହାପ୍ରଭୁ ରଥ ଟଣା ହେଉଛି ଏବଂ ଭକ୍ତମାନେ ରଥ ଟାଣୁଛନ୍ତି। କ'ଣ ରହିଛି ଆସନ୍ତୁ ଭକ୍ତମାନଙ୍କଠୁ ସିଧା ବୁଝି।
ବହୁତ ଭଲ ଲାଗୁଛି। ଆମେ ଯାଇକି ରଥ ପାଖରୁ ଦେଖିକି ପୁଣି ଆସିକି ଏଇଠି ଠିଆ ହେଇଛୁ। ଟଣା ହେଲେ ଆମେ ବି ଟିକେ ଟାଣିବୁ ସବୁ ଲୋକଙ୍କ ସହିତ, ତାପରେ ଆମେ ଯିବୁ। ଆଉ
ଅନେକ ଲୋକ ଆସିଛନ୍ତି, ଜନସମୁଦ୍ର ହେଇଛି ରଥ, କେମିତି ଆପଣ ରଥ ପାଖକୁ ଯିବେ?
ଚେଷ୍ଟା କରିବୁ, ସବୁ ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଆଶୀର୍ବାଦ ଇଚ୍ଛା ଥିଲେ ଆମେ ଟିକେ ରଥ ଛୁଇଁବୁ, ଠାକୁରଙ୍କୁ ଦର୍ଶନ କରିବୁ ରଥରେ। ଠାକୁରଙ୍କୁ ରଥରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ମିଳେ ନାହିଁ, ସେୟା ଭାବିକି ଆମେ ଆସିଛୁ। ଆଉ
ଯଦି କହିବା ଆଜି ଗୋଟେ ସୁଦ୍ଧା ଟିକେ ଜନ କମ୍ ଥିଲେ, ଗୋଟେ ପରେ ପରେ ଜନସମୁଦ୍ର ପାଲଟିଗଲା ଏବଂ ଆଗରେ ଯେଉଁଠି ରଥ ଟଣା ଯାଉଛି ସେଠି ଦଳା ଚକଟା ମଧ୍ୟ ହେଲା, ଅନେକ ଲୋକ ହସ୍ପିଟାଲକୁ ଆସିଛନ୍ତି, କ'ଣ କହିବେ?
ସବୁ ବର୍ଷ ତ ସେୟା ହୁଏ, ଏଥର ତ ଠିକ୍ ଅଛି, ପ୍ରଶାସନ ତାଙ୍କର ଦେଖୁଛନ୍ତି, ତାଙ୍କର ଯାହା କରିବା କଥା କରିବେ। ଏଇଟା ତ ରଥଯାତ୍ରା, ଆଉ ଏଠି ତ ଦଳା ଚକଟା କ'ଣ, ଏଠି ତ ଠାକୁରଙ୍କ ପାଇଁ ସମସ୍ତେ ଆସୁଛନ୍ତି, ଯାହା ଟିକେ କଷ୍ଟ ହେବ ତାକୁ ଠାକୁର କ୍ଷମା କରିବେ, ଏହା ଆଉ।
ତେବେ ନିଶ୍ଚିନ୍ତ ଭାବେ ଜନସମୁଦ୍ର ପାଲଟିଛି ଏଇଥିପାଇଁ ଯେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଅନେକ ଲୋକ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା। ଭାଇ, ଆଜି ପୁରୀ ଆସିଥିଲେ, କ'ଣ ରଥର ଅନୁଭୂତି କ'ଣ ଆଉ ରଥ ଟାଣିଲେ?
ନା, ରଥ ଟଣା ତ ହେଇନୁ, ଆସିନି ରଥ ଟଣା ସେଇଟା। ନା ନା।
ରଥ ପାଖକୁ ଗଲେଣି?
ନା ନା, ଯାଇନୁ ରଥ ପାଖକୁ। ରଥ କାଇଁ ବଳଭଦ୍ର କାଇଁ ଆସିନାହାନ୍ତି, ଟାଣିବା ପାଇଁ ଯିବୁ।
ଆପଣ ରଥ ପାଖକୁ ଗଲେଣି?
ନାଇଁ, ଯାଇନୁ।
କ'ଣ ରଥ ଟାଣିବେ?
ଟାଣିବାକୁ ତ ଇଚ୍ଛା ଅଛି, ଠାକୁରଙ୍କର ଯାହା ଥିବ।
ଆଗରେ ତ ଅନେକ ଗହଳି ରହିଛି, ଦଳା ଚକଟା ଲାଗିଛି, ଆପଣ କେମିତି ଯିବେ?
ଯିବୁ, ତଥାପି ଚେଷ୍ଟା କରିକି ଯିବୁ। ଆଜ୍ଞା ଆଜ୍ଞା।
ଆଉ କ'ଣ ଭଗବାନଙ୍କୁ କ'ଣ ପ୍ରାର୍ଥନା ଜଣେଇବେ?
ଠାକୁରଙ୍କୁ ଡାକୁ ତ ପ୍ରଭୁ ଏମିତି ସୁଖ ରଖନ୍ତୁ, ଦେହ ମୁଣ୍ଡ ସୁସ୍ଥ ରହୁ ସବୁ।
ତେବେ ଏଇ ଗହଳି ମଧ୍ୟରେ ଅନେକ ଭକ୍ତ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ ସେ ସୁରୁଖୁରୁ କିଭଳି ଭାବେ ଦର୍ଶନ କରିବେ ଏବଂ ଏଇ ଯେଉଁ ରଥ ଯାତ୍ରା ହେଉଛି ଅନେକ ଲୋକ ଜନସମୁଦ୍ର ପାଲଟିଛି, ଏଇ ଯେଉଁ ଦଳା ଚକଟା ମଧ୍ୟରେ ମଧ୍ୟ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ କିଛି ଭକ୍ତ ଅଛନ୍ତି। ଭାଇ, ରଥ ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ ରଥ ଟାଣିଲେଣି?
ରଥ ଏପର୍ଯ୍ୟନ୍ତ ବାହାରି ନାହିଁ।
ଭିଡ଼ ତ ପ୍ରବଳ ଅଛି, ଯାଇ ହେଉନାହିଁ। ଚେଷ୍ଟା କରୁଛୁ ଯିବା ପାଇଁ, ଟାଣିବୁ ନିଶ୍ଚିତ, ଟାଣିବୁ, ଆସୁଛୁ ମାନେ ଟାଣିବାକୁ ପଡ଼ିବ।
ତେବେ ଏଇ ଭିଡ଼ ମଧ୍ୟରେ ମଧ୍ୟ ଲୋକ ଭକ୍ତ ଆସୁଛନ୍ତି, ରଥ ଟାଣୁଛନ୍ତି ଏବଂ ରଥ ଟାଣିକି ସେ ଦର୍ଶନ କରିକି ଯିବେ।
ଅସମ୍ଭବ, ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ଚାଲୁଛନ୍ତି। ତାଙ୍କ ସମୟ ଆଜି ଇଚ୍ଛା ନାହିଁ ସେ ମାଉସୀ ମା ମନ୍ଦିରକୁ ଯିବା ପାଇଁକା, ସେଥିପାଇଁକା ପ୍ରଭୁ ଆଜି ରହିଯାଇଛନ୍ତି ଅଟକି। ଭକ୍ତମାନେ ଦୂରରୁ ଆସିଛନ୍ତି ଯେତକ, ସେ ଦର୍ଶନ କେମିତି କରିବ? ସେଥିପାଇଁକା ସେମାନଙ୍କ ପାଇଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ବଡ଼ଦାଣ୍ଡରେ ଯେ ମୋର ଭକ୍ତମାନେ ଆସନ୍ତୁ, ମୋତେ ଦର୍ଶନ କରି ଯାଆନ୍ତୁ। ସେଥିପାଇଁକା ଆଜି ସେମାନେ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, କାଲି ସକାଳେ ଯିବେ ରଥଯାତ୍ରାରେ। ଅନୁଭବ ତ ବହୁତ ଆନନ୍ଦ। ଏଇ ଜାଗା ଏମିତି ଜାଗା, ଏଇ ସେଠି ଜଗନ୍ନାଥଙ୍କୁ ଦେଖିଦେଲେ ସବୁ ସଂସାର ମାୟା ଭୁଲି ଯାଉଛି, ନିଜର ଦୁଃଖ ସୁଖ ସବୁ ଭୁଲି ଯାଉଛି। ଜଗନ୍ନାଥ ଅନେଇଲେ ଆମକୁ ସବୁ କିଛି ମିଳିଯାଉଛି। ଜଗନ୍ନାଥ ବିନା ଆମେ ବଞ୍ଚିବା ଅସମ୍ଭବ।
ଏମିତି ଏକ ଆଲୌକିକ ଘଟଣା କହିପାରିବେ?
ବହୁତ ଥର ହେଇଛି ଆଲୋକିତ କଥା, କେତେ ଆଶ୍ଚର୍ଯ୍ୟର କଥା ହେଇଛି। ଜଗନ୍ନାଥଙ୍କର ମହିମା ସେ ବିଭିନ୍ନ ପ୍ରକାର ସବୁ କିଛି ହେଇଛି। ନୀଳଚକ୍ରରେ ଏତେ ବଡ଼ ବାତ୍ୟା ତୋଫାନ ମରୁଡ଼ି ଆସିଲା, ଚାରିଆଡ଼େ ହେଲା, କିନ୍ତୁ ଆମ ଜଗନ୍ନାଥ ନୀଳଚକ୍ରରେ କିଛି ହେଲା? କିଛି ହେଲାନି। ଯେହେତୁ ଏଇଠି ଜଗନ୍ନାଥ ଅଛନ୍ତି, ତାଙ୍କର କିଛି ନାହିଁ। ବହୁତ ଆଲୋକିତ ଶକ୍ତି ଅଛି ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ତ ଏ ଲୀଳା ଅଟେ, ତାଙ୍କ ଇଚ୍ଛାରେ ସେ ନିଜ ରଥ ତାଙ୍କର ଚାଲେ, ସେଟା ଆମ ମନରେ ହୋଇପାରିବନି। ଆଉ ଜଗନ୍ନାଥ ତ ଆଜି ପହଞ୍ଚି ବି ପାରିବେ ନାହିଁ, ରାସ୍ତାରେ ରହିବେ ତିନି ଠାକୁର। ଆଉ ଆଜି କେତେକ ଲୋକ ଦର୍ଶନ ବି କରିପାରିବେ ନାହିଁ ଏ ଭିଡ଼ ପାଇଁ। ତେଣୁକରି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ସୁଭଦ୍ରା ମାତା ଆଜି ରଥରେ ରହିବେ, କାଲି ପୁଣି ରଥ ଟଣା ହେବ।
ଆଜି ନବଯୌବନ ଦର୍ଶନ କରିବାର ଥିଲା ଭକ୍ତମାନେ।
ନବଯୌବନ ଦର୍ଶନ କାଲି ଥିଲା,
ଆଜି କିନ୍ତୁ କରିଛନ୍ତି।
ହଁ, କାଲି ବି କରିଛନ୍ତି। କାଲି ଅଳ୍ପ ସମୟ 3-4 ଘଣ୍ଟା ଥିଲା, ଆଉ ଆଜି ବି ସକାଳେ କରିଛନ୍ତି।